ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚମ୍ପଳା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ କରିବା ସୁଜିର ଗୋଟେ ମିଠା ବା ସୁଜିର ପୁଡିଂ। ଏହା ତୁଳା ପରି ନରମ, ଆଇସ୍କ୍ରିମ୍ ପରି ପାଟିରେ ପକେଇଲେ ମିଳେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ନରମ ହେଇଛି। ତ ଫ୍ରେଣ୍ଡସ୍, ଏହାକୁ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ସୁଜିର ଏଇ ମିଠା ପାଇଁ ଆମେ ଗୋଟେ କଡ଼େଇ ନେଇଯିବା ପ୍ରଥମେ। ଏବେ ଆମେ ଏଥିରେ ଦେଇଦେବା ବଡ଼ ଚାମଚ ଚିନି। ଗ୍ୟାସର ଫ୍ଲେମକୁ ଲୋ ରଖିବା। ଆମେ ଚିନିକୁ କ୍ୟାରାମେଲାଇଜ କରିବା ଲୋ ଫ୍ଲେମରେ। ଏଠି ଦେଖନ୍ତୁ, ଧୀରେ ଧୀରେ କ୍ୟାରାମେଲାଇଜ ହେଇଯାଉଛି, ଗୋଲ୍ଡେନ ବ୍ରାଉନ କଲର। ଲୋ ଫ୍ଲେମରେ ହିଁ ରଖିବେ, ଇଏ ଭଲ ଭାବରେ ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ କ୍ୟାରାମେଲାଇଜ ହେଇଯାଇଛି। ଏଠି ଦେଖନ୍ତୁ, ଗୋଟିଏ କେକ୍ ଟିନ୍ ନେଇଯାଇଛି ଆଉ ତା ଭିତରେ ଭଲ ଭାବରେ ଘିଅକୁ ଲଗେଇ ନେଇଛି। ଏଥିରେ ଆମେ ଦେଇଦେବା କ୍ୟାରାମେଲାଇଜ ସୁଗରକୁ। ଓ ଏବେ ଫ୍ୟାନ୍ ଅନ୍ କରିବା ନାହିଁ, ଏମିତି ହିଁ ଦେଇଦେବା। ଏବେ ସଙ୍ଗେ ସଙ୍ଗେ ସବୁଆଡ଼େ ମିଶେଇ ନେବା, ତ ଇଏ ଭଲ ଭାବରେ ସ୍ପ୍ରେଡ୍ ହେଇଯିବ। ଏବେ ଆଉ ଗୋଟେ କଡ଼େଇ ବସେଇ ନେଇଛି। ଏବେ ଦେଇଦେବା ଆମେ 2 କପ୍ ପାଣି। ଏବେ ଏଥିରେ ଦେଇଦେବା ଚିନି। ମୁଁ 5ରୁ 6 ଚାମଚ ଚିନି ନେଇଯାଇଛି। ଏବେ ଏଥିରେ ଗୋଟେ ପିଞ୍ଚ ଲୁଣ ଦେଇଦେବା, ଭଲ ଟେଷ୍ଟ ଆସିବ। ଏବେ ଦେଇଦେବା 4 ଚାମଚ କ୍ଷୀର ପାଉଡର, ଭଲ ଟେଷ୍ଟ ଆସିବ। ସାଙ୍ଗେ ସାଙ୍ଗେ ମିଳେଇ ନେବା। ଅପସନାଲ ଅଛି, ଆପଣମାନେ ଚାହିଁଲେ କ୍ଷୀର ପାଉଡର ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଦେଲେ ବହୁତ ଅଧିକ ଟେଷ୍ଟ ଆସିବ, ତ ଭଲ ଲାଗିବ। ଏବେ ଏଥିରେ ଦେଇଦେବେ ଅଳ୍ପ ଟିକେ ଗୁଜୁରାତିର ପାଉଡର, ଭଲ ଫ୍ଲେଭର ଆସିବ। ଏବେ ଏଥିରେ ଦେଇଦେବା ସୁଜି। ମୁଁ ଏଠି 1 କପ୍ ସୁଜି ନେଇଯାଇଛି, ତ ଆମେ ତାକୁ ଦେଇନେବା। ତ ଭଲ ଭାବରେ ମିଶେଇ ଦେବା। ପ୍ରଥମେ ଫ୍ଲେମକୁ ଲୋ ଫ୍ଲେମରେ ରଖିବେ। 3 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବା, ବେଶୀ କରିବାନି। ଏଠି ଆଉ 2 ଚାମଚ ପାଣି ଆଡ୍ କରିବା। ଏବେ ଦେଖନ୍ତୁ, 3 ମିନିଟ୍ ହେଇଯାଇଛି। ଏତିକି ହିଁ ରଖିବା, ତାର ବହଳିଆ ଏତିକି ହିଁ ଥିବ। ତେବେ ଗ୍ୟାସକୁ ଅଫ୍ କରିଦେବା। ଏଠି ଦେଖନ୍ତୁ, ଗୋଟେ ପାତ୍ରକୁ ବାହାର କରି ନେଇଛି ଆଉ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ବେଶୀ ଥଣ୍ଡା ହେବା ପାଇଁ ଦେବାନି, ଉଷୁମ ଥିବା ଅବସ୍ଥାରେ ହିଁ ଆମେ ତାକୁ ସିଝେଇବା। ଏଠି ମୁଁ ହାଫ୍ କପ୍ରୁ ଟିକେ ଅଧିକ ଦହି ନେଇଯାଇଛି। ମିଠା ଦହି ନେବା ନାହିଁ, କେବଳ ପ୍ଲେନ୍ ଦହି ନେବା, କିନ୍ତୁ ସେଟା ଖଟା ହେଇନଥିବ, ପୁରା ଫ୍ରେଶ୍ ଥିବ। ଆମେ ତାକୁ ଭଲ ଭାବରେ ଟିକେ ମିଶେଇ ଦେବା ହ୍ୱିସ୍କର ସାହାଯ୍ୟରେ। ଏବେ ଏଥିରେ ଆମେ ଦହି ଆଡ଼୍ କରିବା। ତ ଏଠି ମୁଁ ଦହିକୁ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଅଣ୍ଡା ବି ଆଡ଼୍ କରିପାରିବେ, କିନ୍ତୁ ଆମେ ଖାଉନା, ସେଥିପାଇଁ ତାକୁ ସ୍କିପ୍ କରିଦେଇ ଦହି ଦେଉଛି। ଦହିରେ ବି ବହୁତ ବଢ଼ିଆ ହେବ, ପୁରା ଆଇସ୍କ୍ରିମ୍ ପରି ନରମ ଲାଗିବ, ପୁରା ମିଠା ଟେଷ୍ଟ ଆସିବ। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଉଛି। କମ୍ ସମୟରେ ହେଇଯିବ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଗୋଟେ ସହଜିଆ ରେସିପି ଆଉ ସ୍ୱାଦିଷ୍ଟ ମିଠା। ତ ଫ୍ରେଣ୍ଡସ୍, କମ୍ ସାମଗ୍ରୀରେ ହେଇଯାଉଛି, ତ ଜରୁର ଟ୍ରାଏ କରିବେ। ତ ଇଏ ଏବେ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଇଏ ଭଲ ଭାବରେ ବସିଯାଇଛି, କ୍ୟାରାମେଲାଇଜ ହେଇଯାଇଛି ଭଲସେ। ତ ସିରପ ବସିଗଲା ପରେ ଏବେ ଆମେ ଏଠି ତାକୁ ଏଡ଼୍ କରିନେବା। ଏଇଠି ଦେଖନ୍ତୁ, ଗୋଟେ ଏମିତି ବର୍ତନ ଭିତରେ ପାଣି ଦେଇଛି 2 ବାଉଲ। ଏଠି ଗୋଟେ କେକ୍ ଟିନ୍, ମାନେ ଏଠି ଗୋଟେ ଷ୍ଟାଣ୍ଡ ଦେଇଛି କେକ୍ ଟିନ୍ ଦେବା ପାଇଁ। ତ ଏବେ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଣି ଗରମ ହେଇଛି। ଏବେ ଆମେ ସୁଜିକୁ ଦେଇନେବା ସେଥିରେ। ତ ଗ୍ୟାସକୁ ଅଫ୍ କରିଦେବା ପ୍ରଥମେ, ଗରମ ଭଲରେ ରଖି ହେବ ନାହିଁ। ତ ଏଠି ଦେଖନ୍ତୁ, ଦେଇନେଲି ଭଲ ଭାବରେ। ଏବେ ତାକୁ କଭର କରିଦେବା।
35ରୁ 40 ମିନିଟ୍ ପର୍ଯ୍ୟନ୍ତ ଇଏ କୁକ୍ ହେବ। ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଏଇଠି ଦେଖନ୍ତୁ, ପାଖାପାଖି 40 ମିନିଟ୍ ହେଇଯାଇଛି। ତ ଇଏ ଭଲରେ କୁକ୍ ହେଇଯାଇଛି। ତ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଏଇଠି ଦେଖନ୍ତୁ, ଥଣ୍ଡା ହେଇଯାଇଛି ଭଲ ଭାବରେ। ଆଉ ଦେଖନ୍ତୁ, ତାର ସାଇଡ଼୍ ବି ଛାଡ଼ି ନେଉଛି ଆରାମସେ। ତ ଆମେ ଏବେ ତାକୁ ଓଲଟାଇ ଦେବା। ଚାକୁ ସାହାଯ୍ୟରେ ଆଉ ଟିକେ ଭଲ ଭାବରେ ଏମିତି ଲଗେଇ ନେବା କଟ୍। ତ ଏବେ ଆମେ ଓଲଟେଇ ନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛି, ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସୁଜିର ପୁଡିଂ ବା ସୁଜିର ମିଠା। ପାଟିରେ ଦେଲେ ପୁରା ଆଇସ୍କ୍ରିମ୍ ପରି ମିଳେଇଯିବ, ତୁଳା ପରି ପୁରା ନରମ ଅଛି। ତ ଏବେ ଆମେ ଛୁରୀରେ କଟ୍ କରିନେବା। ତ ଏଠି ଆମେ ଏବେ କଟ୍ କରିନେବା। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ତୁଳିଆ, ପୁରା ନରମ ତୁଳା ପରି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆମେ ଏବେ କଟ୍ କରିନେଉଛେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏଇ ରେସିପି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏଠି ଦେଖନ୍ତୁ, ଏମିତି ବି କଟ୍ ଲଗେଇ ନେଉଛି। ଏପଟୁ ବି ପୁରା ନରମ ଅଛି, ପାଟିରେ ଦେଲେ ପୁରା ମିଳେଇଯିବ। ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ନିଜେ କରିକି ନ ଖାଇବା ପର୍ଯ୍ୟନ୍ତ ଆପଣମାନେ ବିଶ୍ୱାସ କରିପାରିବେନି ଯେ ଇଏ କେତେ ଟେଷ୍ଟି ହେଇଛି। ଆମେ ବିନା ତେଲରେ କରିଛେ, ତ ଇଏ ପୁରା ହେଲ୍ଦି ମଧ୍ୟ ହେଇଛି। ଏଠି ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି, କେତେ ସୁନ୍ଦର ହେଇଛି, ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଏହା ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।